କୃଷ୍ଣା।
ଦାଦାଗିରି କରୁଛି।
ଇଆଡ଼େ। ବେଟୁ, ଇଆଡ଼େ ଦେଖ।
ହଉଛି।
ନିନି, ନିନି।
ଷ୍ଟାଇଲ ତ ଅଛି। ହେଁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜକା ହଉଛି ଗୁରୁବାର, ଆଉ ସମସ୍ତେ କେନ୍ତା ଅଛନ୍ ବତାବେ। ତ ଇନ ଦେଖୁନ୍, ମୁଇଁ ମା ଲକ୍ଷ୍ମୀ ବସେଇ ସାରିଲିନ। ଆଜକା ଆମକୁ ଗୁଟେ ଠାନକେ ଯିବାର ଅଛି। ଲାଇଭ୍ରେ କହିଥିଲି ନା ବରଗଡ଼ ଯିମୁ ବୋଲି, ତ ଏଇଟା ଆମେ ବରଗଡ଼କେ ଆଜ୍ ଯିମୁ, ତ ହେଥିଲାଗି ମୁଇଁ ଆଜକା
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜ୍ ହଉଛି ଗୁରୁବାର। ଆଉ ଇଟା ମୁଇଁ ପୂଜାପୂଜି ସବୁ କରିଦେଇଛେଁ। ଆଉ କୃଷ୍ଣାକେ ଇହାଦେ ସେରେଲାକ୍ସ ଟିକେ ଖୁଏଇଦେଲି। ଆଉ ଇହାଦେ ମୁଇଁ ଯାଇଛେଁ ରନ୍ଧାବଢ଼ା କର୍ମି। ଆଉ ଆଜକା ଆମକୁ ବରଗଡ଼ ଯିବାର ଅଛେ, ତ ଟ୍ରାଇପୋଡ୍ ତ ଖରାପ ହେଇଯାଇଛେ ମୋର୍, ଆପଣମାନେ ତ ଜାନିଛନ୍। ତ ହେଥିଲାଗି ଯେନ୍ଟା ବି ହେବା ମୁଇଁ ହାତେ ଭିଡ଼ିଓ କରବି। ଇମା ଗୋ, ମୋର୍ ଧନ କାଣା କହୁଛି ଦି? କହିଦେ ତ, କାଁ ବେଟା? କାଣା ବେଟା? ନମ ନମ କରିଦେ, ଜୟ କରିଦେ, ନମ ନମ, ନମ ନମ। ଜୟ କରିଦେସନ୍ ବେଟା, ଜୟ। ହଁ, ହଁ ରେ, ମୋର୍ ରାନୀ। ଜୟ କରିଦେବୁ ବେଟି, ହେଁ। ତ ଦେଖିଲେ, କୃଷ୍ଣା ଜୟ କରି ଶିଖିଛେ। ତ ଚାଲୁନ୍ ଫେର୍, ମୁଇଁ କିନି ଜଲ୍ଦି ଟିକେ ରାନ୍ଧିକିରି ଉସରାମି, ଆଉ 10-11 ବଜେ ତକ୍ ଆମେ ବାହାରି ଯିମୁ। ତାରପରେ ଆପଣମାନଙ୍କୁ ଯେନ୍ଟା ବି ହେବା ଦେଖାମି। କାଁ ହେଲା ବେଟା?
ଆଉ ଦେଖୁନ୍, ଇଟା ମା ଲକ୍ଷ୍ମୀ ବସେଇ ସାରଲି, ଫଲ୍ ମୂଲ୍ ଲଗେଇ ଦେଇଛେଁ। ଆଜକା ମଡ଼ା ଖିରି କିଛି ବି ନା କରବାର୍ ମୁଇଁ। ତ ଆଜକା କିନି ମୁଇଁ ଖାଲି ଭାତ୍, ଦାଏଲ୍, ତରକାରୀ ଯେନ୍ଟା ବି ରାନ୍ଧମି, ସେଟା ଅନ୍ନ ଭୋଗ ଲଗେଇଦେମି। ତ ଜଲ୍ଦି କରି ଟିକେ ଉସରାମି। ତ ଦେଖୁନ୍, ଇଟା ମୁଗ୍ ଦାଏଲ୍ ଏ, ମୁଗ୍ ଦାଏଲ୍କେ ଟିକେ ଭାଜି ଦଉଛେଁ ଟିକେ ଟିକେ, ମାନେ ଲାଲୁଆ ଲାଲୁଆ ଟାଇପ୍ର ହେବାର୍ ତକ୍। ଆଉ ଏନ୍ତା କରିକିରି ମୁଗ୍ ଦାଏଲ୍ ରାନ୍ଧଲେ ମତେ ବେଶୀ ଭଲ୍ ଲାଗ୍ସି। ତାପରେ କୋବି ବହରେଇଥିଲି, ବାକି କୋବି ମୁଇଁ ତରକାରୀ ନା କରି, ପତାଲ୍ ଖଟା କଲି, ଆଉ ଭାଜି ଶାଗ୍ ଟିକେ କରିଦେଲି, ଆଉ ଦାଏଲ୍ ଭାତ୍ ଏତ୍କି କରିକିରି ମୁଇଁ ଲକ୍ଷ୍ମୀ ମାତାନ ଭୋଗ ଲଗେଇଦେଲି। ଆଉ ତାପରେ ଆମେ ବରଗଡ଼ ବାହାରଲୁ। ତ ଦେଖୁନ୍, ଏଇଟା ଦାଏଲ୍କେ ମୁଇଁ ଭଲସେ ଟିକେ ଭାଜଲା ବାକିରି କରିଦେଇଛେଁ। ଆଉ ତାପରେ ଇନ ମୁଇଁ କୁକର୍ ବସେଇଦେଲି। ଟ୍ରାଇପୋଡ୍ ନାଇଁ ନ ବେଲେ ଏତେ ଗୁଲଗୁଲା ହେବାର୍କେ ପଡୁଛେ ମତେ। ଟ୍ରାଇପୋଡ୍ ଥିତା ବେଲେ କିନି ଭଲସେ କରି ହେସି ଭିଡ଼ିଓ। ବିନା ଟ୍ରାଇପୋଡ୍କେ ତ ନାଇଁ କହୁନ, କେନ୍ଟା ଦେଖାମି ଆଉ ଭିଡ଼ିଓକେ କେନ୍ତା ଧରମି, ଭିଡ଼ିଓକେ ମାନେ ମୋବାଇଲ୍କେ। ତ ହେନ୍ତା ତ ଏତ୍କି କରିକିରି ମୁଇଁ ତେହେର କିନି ଆଉ ଭିଡ଼ିଓ ନାଇଁ କରିନ। ତେହେର ସିଧା ବାହାରିକିରି ବରଗଡ଼ ଯିବାର ବେଲକେ ମୁଇଁ ଭିଡ଼ିଓ ଫେର୍ କଣ୍ଟିନ୍ୟୁ କଲି।
ତ ଦେଖୁନ୍, ଇହାଦେ ଏଇଟା ମୁଇଁ ବାହାରି ଯାଇଛେଁ। ଭୋଗ ଭୁଗା ସବୁ ଲଗେଇ ସାରିଦେଲିନ। ଭାତ, ଦାଏଲ୍ ଆଉ ଶାଗ୍ କରିଥିଲି, ଖଟା କରିଥିଲି, ତ ସେଟା ଲଗେଇଦେଲି। ଆଉ ଖାଇ ଖୁଆ କରି ଯିମି। ଆଜି ଗୁରୁବାର ତ ବାହାରେ ଖାଇନା ବନେ। ତ କୃଷ୍ଣାକେ ଗଧାମି, ବାକି ଇହାଦେ 9:30 ହଉଛେ, ତ ଆମେ ଯିମୁ 11 ବଜେ ଭିତରେ। ତ ଚାଲୁନ୍ ଫେର୍ ଘାଏ ଖରାଥି ବସ୍ମା।
ଆଉ 9:30 ଆଡ଼କେ ହେଇଥିଲା, ଆଉ ମୁଇଁ ସବୁ କବାର୍ ସାରି ଦେଇଥିଲି ନ। ବସ୍ ଖାଲି କୃଷ୍ଣାକେ ଗଧାବାର୍ ଥିଲା, ଆଉ ତାହାକେ ଟିକେ ତିଆର୍ କରବାର୍ ଥିଲା, ଖୁଆ ପିଆ ବି କରାବାର୍ ଥିଲା। ତ ସେଟା ବି ମୁଇଁ ବହୁତ ଜଲ୍ଦି କରିଦେଲି। ତାପରେ ସେମାନେ 11 ବଜେ ତକ୍ ପଲେଇ ଆସିଥିଲେ। ଆଉ ଇନ ମୁଇଁ ତାକର୍ ଭିଡ଼ିଓ ନାଇଁ କରି, କାଏଁଯେ ବେଲେ ଆପଣମାନେ ତ ଜାନିଛନ୍, ସମକିରର୍ ମନ୍ ନାଇଁ ଥାଏ ଭିଡ଼ିଓ ଥି ଆସ୍ବାର୍, ଆଉ ସେଟା ନିଜର୍ ନିଜର୍ ପସନ୍ଦ ଏ। ତ ହେଥିଲାଗି ମୁଇଁ କିନି କେବେ ବି କାହାରିଟା ଫଟନୁ ଭିଡ଼ିଓ ନାଇଁ କରେ। ପହେଲା ତ ମୁଇଁ ପଚରେଇ ବି ନାଇଁ, ମୁଇଁ ଜାନିଥିଲି କି ସେମାନେ ଆସ୍ବାର୍ କି ପସନ୍ଦ ନାଇଁ କରବାର୍ ବୋଲି, ତ ମୁଇଁ ନାଇଁ ବି ପଚରେଇ ତାହାକୁ କି ଭିଡ଼ିଓ କର୍ମି କି ନାଇଁ ବୋଲି। ହେଥିଲାଗି ଆମେ ତିନି ମାଇ ପିଲାର୍ ଖାଲି ଭିଡ଼ିଓ ଆପଣମାନଙ୍କୁ ଇନ ଦେଖବାର୍କେ ମିଲବା। ଆଜ୍ ବହୁତ ଲୋକର୍ ସାଙ୍ଗେ ମୁଇଁ ଭେଟ୍ ଘାଟ ହେମି, ତ ଆପଣମାନଙ୍କୁ ସମକିରର୍ ସାଙ୍ଗେ ଭେଟ୍ କରାମି। ମୋର୍ ସବସ୍କ୍ରାଇବର୍ ମାନେ ବହୁତଟେ ଭେଟ୍ ହେଲି। ବାକି ଏଇଟା ଯେ କିନି କେତେ ଲୋକର୍ଟା ଭିଡ଼ିଓ କଲି, କେତେ ଲୋକର୍ଟା ନାଇଁ ବି କରି। ତ ଆପଣମାନେ ଦେଖିଲେ ତ୍ରିପାଠୀ ଆଜ୍ଞାଙ୍କର ଭିଡ଼ିଓ, ତ ସେ କୃଷ୍ଣାକେ ବହୁତ ଗେଲ କଲେ। ଆମେ ଆଜ୍ଞାଙ୍କର ନିକେ ଯାଇଥିଲୁ, କାଏଁଥିର୍ ଲାଗି ଯାଇଥିଲୁ ସେଟା ଆପଣମାନଙ୍କୁ ଆଖରିରେ ଦେଖବାର୍କେ ମିଲବା। ତ ଇଟା ଦେଖୁନ୍, ଇଟା ଅମାଭନା ଯେନ୍ ମନ୍ଦିର୍ ନେଇକେଁ ସେନ ଠିଆ ହେଇଛୁଁ। ଯାହାର୍ ସାଙ୍ଗେ ଆମେ ଯାଇଥିଲୁ ନେଇକେଁ, ସେମାନେ ଇନ ନଡ଼ିଆ ଗୁଟେ ଦେଇକରି ତାହାର ଯିମା କହେଲେ, ତ ହେଥିର୍ଲାଗି ଇଟା ଠିଆ ହେଇଛୁଁ। ତ ମହାରାଜକେ ଇଟା ମୋବାଇଲଟା ଦେଲି, ଯ ଟିକେ ଭିଡ଼ିଓ କରି ଆନ ବୋଲି। ତ ତାପରେ ଏଇଟା ଯାଇଛନ୍ ଭିଡ଼ିଓ କରି, ଦେଖୁନ୍।
ତ ଇନୁ ଆଜ୍ଞା କିନି ଆଉ ଗୁଟେ ଆଜ୍ଞାଙ୍କୁ କହୁଥିଲେ କି ଫଟୋ ଗୁଟେ ଘିଚ କହିକିରି। ତ ମୁଇଁ କହିଲି, ଆଜ୍ଞା, ମୁଇଁ ଭିଡ଼ିଓ ଟିକେ କର୍ମି କେଁ ବୋଲି। ତ ସେ କହିଲେ କି ହଁ, କରି ପକ କହିକିରି। ତାପରେ ମୁଇଁ ଇଟା ଭିଡ଼ିଓ କଲି। ଆଉ କ୍ରିଷ୍ଣା ଦେଖୁନ୍, ବହୁତ ଖୁସ୍ ଅଛି ଆଜ୍ଞାଙ୍କର୍ ପାପୁ ହେଇକିରି। ସେ କାହାରିକେ ହେନ୍ତେ ବି ଅଚିହ୍ନାର୍ ନାଇଁ କରେ, ସବକିର ନିକେ ଯାଏସି। ତ ଆଜ୍ଞା ବି କହୁଥିଲେ କି ସବକର୍ ନେ ଯାଉଛେ କହିକିରି। ଆଉ ଭଲ୍ ଲାଗଲା, ଆଜ୍ଞାଙ୍କୁ କାର୍ଡ଼ ଗୁଟେ ବି ଦେଲୁ ଆଉ ଯିବେ କହିକିରି ବି କହେଲୁ। ଆଉ ଦେଖୁନ୍, ଇଟା 2, 2:30 କି 3 ବଜିଛେ ଯେ କି ଜାନେ, ଭଲସେ ମୁଇଁ ନାଇଁ ଦେଖିନ ଟାଇମ୍। ଆଉ ଇଟା ଆମେ ପଲେଇ ଆସିଛୁଁ ହୋଟେଲ୍କେ, କ୍ରିଷ୍ଣା ହୋଟେଲ୍, କ୍ରିଷ୍ଣାକେ ନେଇକରି। ତ ଇନ ହେନ୍ତା ତ ଖାଇବାର୍ କିଛି ପ୍ଲାନିଂ ନାଇଁ ଥାଇ, କାଏଁଯେ ବେଲେ ଆମେ ଖାଇକରି ଆସିଥିଲୁ ଘରୁ। ଆଉ ଯାହାର୍ ସାଙ୍ଗେ ଆସିଛୁଁ କିନି ସେମାନେ ବି ଖାଇକରି ଆସିଥିଲେ। ହେଲେ ଇଟା କହିଲେ କି ସାଦା ହୋଟେଲ୍ ଏ, ଏଥିରେ କିଛି ପିଆଜ ଲେସୁନ୍ ହେନ୍ତା କିଛି ନାଇଁ ପଡ଼େ, ତ ଖାଇ ପକଉଁ କହିକିରି। ତ ଆମେ ଖାଇଲୁ। ତ ଇନ ଗୁଟେ ମୋର୍ ସବସ୍କ୍ରାଇବର୍ ଭେଟଲେ। ଦେଖୁନ୍, ତାକର୍ ବାବୁ ଛୁଆ କେଡ଼େ ସୁନ୍ଦର କ୍ୟୁଟ୍ ପୁରା। 9 ମାସ ହଉଥିଲା, ଗୁନ୍ଦଲୁ ମୁନ୍ଦଲୁ ଥିଲା। ତ ମୁଇଁ ସେ ତାହାକୁ କହୁଥିଲି, ତାକର୍ ମା, ତ ତାହାକୁ କହୁଥିଲି, ତମର୍ ବାବୁ କେତେ ସୁନ୍ଦର ଗୁନ୍ଦଲୁ ମୁନ୍ଦଲୁ ଅଛି, ଆମର୍ ନିନି ବି ହେନ୍ତା ଟିକେ ଗୁନ୍ଦଲୁ ନାଇଁ ହେତା କେଁ, ଭଲ୍ ଲାଗତା କହିକିରି। ତ ସେ କହୁଥିଲେ କି ଏ ଦିଦି, ତମେ ଗୁନ୍ଦଲୁ ଅଛ ନା, ହେଥିର୍ ଲାଗି ତମର୍ ନିନି ଗୁନ୍ଦଲୁ ନାଇଁନ ବୋଲି। ଆଉ ତାକର୍ ପାଖେ ଯେନ୍ ଅଛନ୍, ସେଟା ତାକର୍ ଦାଦା ଆନ୍। ଆଉ ତାକର୍ ଦାଦାର ଯେନ୍ ନିନିଟେ ବି ହେଇଛେ ନା, ଆମର୍ କ୍ରିଷ୍ଣା ସାଙ୍ଗେ ହେଇ ଦିନେ ହିଁ ହେଇଛେ। ମାନେ ମତେ 6 ବଜେ କ୍ରିଷ୍ଣା ହେଲା, ଆଉ ତାକର୍ ନିନିଟା ହେଲା 8 ବଜେ, ହେଇ ଦିନେ 17 ତାରିଖ। ତ ସେ କହୁଥିଲେ, ଆଉ ତାଙ୍କର୍ ୱାଇଫ୍ ବି କହୁଥିଲେ କି ନାଇଁ, ମୁଇଁ ଦିଦି କଥା ହେଇଛୁ ଆମେ ବୋଲିକରି। ବାକି ମୁଇଁ ଟିକେ ସୋର୍ କରି ନା ପାରୁଥି, ବହୁତ ଦିନ ବି ହେଇଗଲାନ, ଆଉ ବହୁତ ଲୋକର୍ ସାଙ୍ଗେ ଭେଟ୍ ହେଇଥିଲି ସେଥର, ତ ମୁଇଁ ଜାନି ନା ପାରୁଥି କି କାହା ମାନେ କିଏ ବୋଲିକରି। ତାପରେ ଆମେ ହେନୁ ବଢ଼ିଆ କଥାବାର୍ତ୍ତା ଲାଗଲୁ, ଆଉ ତାପରେ ଏଇଟା ବାହାରି ଗଲୁ ଘରକେ ଆସବାର୍ ଲାଗି। ଆଉ ତାପରେ ମୁଇଁ ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରିନ। ତ ଇଟା ନେକ୍ସଟ ଡେ ମୁଇଁ ଫେର୍ ଭିଡ଼ିଓ କଲି। ଦେଖୁନ୍, ଇଟା ଖୁରିଗିନା ମାଜୁଛେଁ, ଦ୍ୱିପହର ଟାଇମ୍ ହଉଛେ, ଶୁକ୍ରବାର ଦିନର ଦ୍ୱିପହର ଟାଇମ୍ ଏଇଟା। ଆଉ ଆଜକା ବି ଆମର୍ ଘରକେ କୁନୁଆ ଆସିଥିଲେ। କିଏ ଆସିଥିଲେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ହେତ୍କି ଟାଇମ୍ ତକ୍ ମୁଇଁ ଏଥିର୍ଲାଗି ନା ଦେଖେଇ ଯେ କିନି ମୋର୍ ଟ୍ରାଇପଡ଼୍ ବି ନାଇଁ ଥି, ଯେନ୍ତା କି କହେଲି। ତ ହେ ରେ ଭାଇ, ଖାଁସି ଖାଁସି ତ ଅଥା ହେଇଯିବାରେ ମନୁଷ୍, କାଣା ଭଏସ୍ ଓଭର୍ ହେଲେ ଦେମି ବଲବ। ବହୁତ ମାନେ ଖାଁସି ନାଇଁ, ଏଖେନ୍ ତ ତଣ୍ଟିଟା ଖରଖରଉଛେ, ମାନେ ବସଲା ଟାଇପ୍ର ଆବାଜ ନାଇଁ ହେସି କେଁ, ହେନ୍ତା ଟାଇପ୍ର ଲାଗୁଛେ ଇହାଦି। ତ ଦେଖୁନ୍, ଏଇଟା ମୁଇଁ ଚାହା ବନଉଥିଲି। ଦ୍ୱିପହରେ ଆମେ ଖାନା ପିନା କରବାଟା ଟିକେ ଲେଟ୍ ହେଇଯାଇଥିଲା। ଲେଟ୍ ବେଲେ ବହୁତ ଲେଟ୍, 3:30 ଆଡ଼କେ ଯାଇଥିଲା। ଆଉ ଆଜକା ବଜାର ବି ଥିଲା ନା, ତ ବଜାର ଦିନ କାଣା ହେସି ନା, ତୁନ୍ ଶାଗ୍ କିଛି ନାଇଁ ଥାଏ, ତ ମହାରାଜ ସବୁ ଘିନିକିରି ଆନସନ୍, ତାପରେ ଏକା ମୁଇଁ ରାନ୍ଧସି, ତ ହେଥିଲାଗି ଲେଟ୍ ହେସି। ତ ଆଜକା ଇଟା ମୁଇଁ କାଣା ବନେଇଥିଲି କହିଦଉଛେଁ। ଆଜକା ମାଛ କରିଥିଲି, ଶାଗ୍ କରିଥିଲି, ଆଉ ହେନ୍ତା କାକଡ଼ା ଟିକେ କରିକିରି ମୁଇଁ ଖାଇବାର୍କେ ଦେଲି। ସେମାନଙ୍କୁ କହିଥିଲି ମା ଓକେ, ସେ ମା ମାନେ ମୁଇଁ କିନି ଯେନ୍ ଦିନୁ ଭିଡ଼ିଓ କଲିନ, ଷ୍ଟାର୍ଟିଂର କଥା କହୁଛେଁ, ଯେନ୍ ଦିନୁ କଲିନ ସେଦିନୁ ଏକା ମୁଇଁ ମା ସାଙ୍ଗେ କଥା ହଉଥିଲି। ଆଉ ସେ ମତେ କହିଥିଲେ କି ତୁଇ ମତେ ମା କହେବୁ ବୋଲିକରି, ତତେ ମତେ ମୋର୍ ଗୁଟେ ଝିଅ ବାଗିର୍ ଲାଗ୍ସି। ଆଉ ହେଥିର୍ଲାଗି ସେ କହିଥିଲେ ମତେ କି ନାଇଁ, ମା କହେବୁ ମତେ ବୋଲି। ତ ହେତ୍କି ଦିନୁ ଏକା ଆମର୍ ରିଲେସନ୍ ଅଛି, ଆମେ ହେତ୍କି ଦିନୁ ଏକା କଥା ହଉଛୁଁ ଫୋନ୍ରେ। ତ ସେ କହୁଥିଲେ, ବହୁତ ଦିନୁ କହୁଥିଲେ କି ଯିବି ଯିବି, ତୋର୍ ପାଖ୍କେ ଯିବି ବୋଲି। ବାକି ତାକର୍ ଟାଇମ୍ ନା ହଉଥାଇ, ସେ ସମ୍ବଲପୁରରେ ରହୁଥିଲେ ନା। ତ ଏଖେନ୍ ତାକର୍ ପୁଅ ନେଇକେ ସିଆଡ଼େ ଯେନ୍ ଅଛନ୍ ସେଟା ଦାଦା, ତ ସେ ଦାଦା ନେଇକେ ଇହାଦେ ବରଗଡ଼େ କାମ୍ କରୁଛନ୍, ତାକର୍ ଯେନ୍ଟା ବି କରସନ୍। ତ ସେନ ମା ଆସିକି ରହିଛନ୍। ତ ପାଖେ ଅଛେଁ ବେଲେ ମୁଇଁ ତୋର୍ ପାଖ୍କେ ଯିବି କହେଲେ ଆଉ ମତେ ଫୋନ୍ କଲେ। ତ ମୁଇଁ କହିଲି, ହଁ, ଠିକ୍ ଅଛେ ମା, ଶୁକ୍ରବାର ଦିନ କି କାହିଁ ବି ମୋର୍ ଯିବାର୍ ବି ନାଇଁନ, ତ ଶୁକ୍ରବାର ଦିନ ତମେ ପଲେଇ ଆସ୍ବ କହିକିରି। ତ ସେମାନେ ଆସ୍ଲେ ବି ଆଉ ଟିକେ ଟାଇମ୍ ରହିକିରି ପଲାଲେ ବି। ତ ଦୁଃଖ ଲାଗ୍ସି ଆସିକିରି ଜଣେ ସେଇଖନ୍ ପଲାବା, ଆଉ ଟିକେ ବେଶୀ କ୍ଲୋଜ୍ ହେଇଯାଇଥିବ ନା, ତ ଆଉ ଟିକେ ବେଶୀ ଖରାପ ଲାଗ୍ସି। ଆଉ ବର୍ଥଡେରେ ନାଇଁ ଆସିପାରେ କହିଲେ, ତାକର୍ ଗୁଟେ କାମ୍ ଅଛି, ଯେନ୍ଥିର୍ଲାଗି କି ସେମାନେ ଗୁଟେ ଜାଗାକେ ଯିବେ, ଗୁଟେ ଜାଗା ମାନେ ବାରିପଦା କି କିନ୍କି ଯିମୁ କହୁଥିଲେ। ତ ହେଥିର୍ଲାଗି ସେମାନେ ନାଇଁ ଆସନ୍, ତ ହେଥିର୍ଲାଗି ମୁଇଁ ପଲେଇ ଆଇଛେଁ କହିଲେ। ତ ଦେଖୁନ୍, ଏଇଟା ଗଲା ବେଲ ଟାଇମ୍ ଏ, ଟାଟା କରୁଛନ୍, ଆପଣମାନେ ବି ଟାଟା କରିଦଉନ୍ ମା'କେ। ଆଉ ବହୁତ ଭଲ୍ ଲାଗଲା ମା ସାଙ୍ଗେ। ହେନ୍ତା ତ ଆମେ ଫୋନ୍ରେ କଥା ହେଇଥିଲୁ, ବାକି ସାମ୍ନା ସାମ୍ନି କେବେ କଥା ନାଇଁ ହେଇଥି। ତ ବହୁତ ଖୁସ୍ ଲାଗଲା ମା ତମର୍ ସାଙ୍ଗେ କଥା ହେଇକିରି। ଆଉ ମା କହିଛନ୍ କି ଦିନେ ଦୁଇ ଦିନର ପ୍ରୋଗ୍ରାମ୍ କରିକିରି ଆମେ ଫେର୍ ଆଉ ଥରେ ଆସ୍ମୁ, ବାକି ଇହାଦେ ନାଇଁ, ଟିକେ ଟାଇମ୍ ଯାଉ, ମୁଇଁ ସିଆଡ଼ୁ ଆସେଁ, ତାପରେ ଆସ୍ମି ବୋଲି।
ତ ଭଲ୍ ଲାଗଲା ତାକର୍ ସାଙ୍ଗେ କଥାବାର୍ତ୍ତା ହେଇକରି, ବଢ଼ିଆ ଟିକେ ଟାଇମ୍ ବିତାଲୁ ସାଙ୍ଗେ।
ତ ବହୁତ ଖୁସ୍ ବି ଲାଗଲା। ତ ମୁଇଁ ତାଙ୍କୁ କହିଲି କି 17 ତାରିଖ ଆସବ ବର୍ଥଡେରେ କ୍ରିଷ୍ଣାର କହିକିରି, ବାକି ନା ସେମାନେ କହିଲେ କି ତାଙ୍କର ଆଖିର ଅପରେସନ୍ ଅଛି, ତ ସେଥିଲାଗି ସେମାନେ ସେଦିନେ ରହି ନା ପାରନ୍। ତ ହେଥିଲାଗି କହିଲେ କି ଯେନ୍ ଦିନ ଫେର୍ ଟାଇମ୍ ହେବା, ଭଲ୍ ପ୍ରୋଗ୍ରାମ୍ କରିକିରି ଆଏମୁ ଯେ 2 ଦିନ ଯେନ୍ତା ମୁଇଁ ତୋର୍ ପାଖେ ରହେବି ବୋଲିକରି। ତ ମୁଇଁ ହଁ କହିଛେଁ। ଆଉ ବହୁତ ସେମାନେ କେତେବେଲୁ ଗଲେନ, କେତେବେଲୁ ବେଲେ 5 ବଜକେ ବାହାରି ଗଲେ। ଆଉ ତାରପରେ ମୁଇଁ ଇଟା ଖୁରିଗିନା ତ ଚାପେ ମାଜିଥିଲି, ଆଉ ଫିର୍ ଇଟା ଗୁଡ଼ାଦୁ ଖୁରିଗିନା ହେଇଛେ ଦେଖୁନ୍, ଇଟା ନାସ୍ତା କଲାଟା ମାନେ, ତ ସେଟାକେ ଇହାଦେ ମୁଇଁ ମାଜମି। ଆଉ ଆଜକା ମୁଇଁ କାଁ କାଣା ରାନ୍ଧିଥିଲି ବି କହିଦଉଛେଁ। ମୁଇଁ ମାଛ ତରକାରୀ କରିଥିଲି, ଶାଗ୍ କରିଥିଲି, ଆଉ ଟମାଟର ଖଟା କରିଥିଲି, ଆଉ ଭାତ, ଦାଏଲ୍, ପାପଡ଼ ହେନ୍ତା ଛାନି ଦେଇଥିଲି। ତ ଆଜ୍ ନାଇଁ ବି ଦେଖେଇ ପାରିଲି, କାଁଜେ କହେମି କି ମୋର୍ ପାଖେ ଟ୍ରାଇପଡ଼ ନାଇଁ ଥାଇ। ଆଉ ଇହାଦେ ଇଟା ଛୋଟ୍ଟେ ଟ୍ରାଇପଡ଼, ଇଟା ମୁଇଁ ଆମାଜନ୍ରୁ ଅର୍ଡ଼ର କରିଥିଲି, ଯେନ୍ଟା କି ରାନ୍ଧି ବାଢ଼ି ସାରଲି, ଖାଇଲା ଟାଇମ୍ରେ ଆସ୍ଲା, ହେଥିଲାଗି ମୁଇଁ ଇଟା ଭିଡ଼ିଓ କରିଦଉଛେଁ। ତ ଦେଖୁନ୍, ମାଜି ଧୁଇ ସାରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ଆଉ ମାଞ୍ଜି ଧୁଇ ସବୁ ସାରିକରି ତାପରେ କିନି ମୋର୍ ଘର୍ ପୁରା ଯତ୍ରା ହେଇଯାଇଥିଲା। କାଁଜେ ବେଲେ ସେ ପ୍ରଡ଼କ୍ଟ ମାନେ କାଁ କାଁ ସାମାନ ମାନେ ଆମାଜନ୍ରୁ ଆସିଥିଲା କିନି ବେଲେ ସେଟା ସବୁ କିନି ଗଦାଲା ହେଇଥିଲା। ତ ସେଟା ସବୁ ବହରେଇ ବୋହରା କରି ସବୁ କାଗଜ ପତର ଯେନ୍ ତାର କାର୍ଟୁନ୍ ମାନେ ନାଇଁ ଥିସି କେଁ, ତ ସେଟା ମାନେ ସବୁ ମୁଇଁ କିନି ସଙ୍କଲି ବଟଲି କରି ରଖ୍ଲି। ତାପରେ ଟିକେ ବନ୍ଧା ଚତରା ବି କରିଦେମି, ବହୁତ ଗନ୍ଦା ହେଇଛି ରନ୍ଧା ଘରଟା। ତ ରନ୍ଧା ଘରକେ ଟିକେ ବନ୍ଧାଲି ବେଲକି ଇଟା ବି ଟିକେ ସର୍ଡେଇ ନେସି କହିଲି, ଆଉ ଇଟା କରିଦଉଛେଁ ଦେଖୁନ୍। ତାପରେ ବେଡ଼ସିଟ୍ ପତର କମଲ କମଲା ଯେତ୍କି ଅଛେ କିନି ସବୁ ଅସ୍କଟ ହେଇକିରି ପଡ଼ିଛେ, ସେଟା ସବୁକେ ସଙ୍କଲିମି ଇହାଦେ। ତ ଦେଖୁନ୍, ଏଟା ବନ୍ଧେଇ ଚତରେଇ ଦେମି। ତାପରେ ରାତିକା ମୁଇଁ ହେନ୍ତା କିଛି ବି ନା କରେ, ଆଜକା ତୁନ୍ ତୁନା ସବୁ ଅଛେ, ଖାଲି ରୁଟି ଗୁଡ଼ାଦୁ ବନାମି। ଆଉ ହେଇଟା ଏକା ଆମର୍ ରାତିର ଡିନର୍ ହେଇଯିବା। ତ ଦେଖୁନ୍, ଇନ ମୁଇଁ କେତେଟା ପ୍ରଡ଼କ୍ଟ ବହରେଇଥିଲି କି ଇଟା କରବାର୍ ଲାଗି, ଭିଡ଼ିଓ କରବାର୍ ଲାଗି ଶାଢ଼ୀ ମାନେ, ତ ସେଟାକେ ମୁଇଁ ଇହାଦେ ରଖିଦେଇଛେଁ, ରଖିଦେଲି। ତାପରେ ବେଡ଼ସିଟ୍କେ ଟିକେ ଚଉତି ଚଉତା ଦେମି ଭଲ୍ସେ। ବେଡ଼ସିଟ୍ଟା ଖାଲି ଇଆଡ଼୍ ସିଆଡ଼୍ ହଉଥିସି, ବାକି ଇଲାଷ୍ଟିକ୍ ଅଛି କିନି ବେଲେ ବେଶୀ କିଛି ସଙ୍ଖଲା ନାଇଁ ଲାଗେ, ଟିକେ ଟିକେ କରିଦେଲେ ବି ହେସି। ତାର୍ପରେ ମୁଇଁ ଆପଣମାନଙ୍କୁ ବତାମି କି ଆମେ ବରଗଡ଼ କାଁ ହେଲା ଯେ ଯାଇଥିଲୁ, କାଁ କାଁ କାମ୍ ଥିଲା, କାଣା ଥିଲା, ତ୍ରିପାଠୀ ଆଜ୍ଞା କାଣା କହିଲେ ଯେ ସେ ସବୁ ଆପଣମାନେ ଇହାଦେ ଶୁନବାର୍କେ ପାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଲାଇକ୍ ବି କରବାଟା ନାଇଁ ଭୁଲବେ।
ତ ଇହାଦେ ଇଟା ମୋର୍ ସବୁ କାମ ସରିଛେ, ଖାଲି ମୁଇଁ କିନି ଇହାଦେ ରୁଟି ଟିକେ ବନାମି ଆଉ ତରକାରୀ ନା ରାନ୍ଧେ। ମହାରାଜ କିନି ଆମର ଇନ ପାଖେ ଗୁଟେ କିନ ଭୋଜିଟେ କରୁଛନ୍ ସାଙ୍ଗ ସାଙ୍ଗ ହେଇକରି, ତ ସେନ ସେ ଖାଏବେ, ଇନୁ ଖାଲି ରୁଟି ନେଇକରି ଯିବେ। ଆଉ ଆମେ ଯେନ୍ ବରଗଡ଼ ନା ଯାଇଥିଲୁ କେଁ, ତ ଆପଣମାନେ ଭାବୁଥିବେ କାଏଁଥି ଲାଗି ଯାଇଥିଲୁ କହିକିରି। ତ କ୍ରିଷ୍ଣାର କିନି ଇଟା ବର୍ଥଡେ ଯେନ୍ କର୍ମା 17 ତାରିଖ ଡିସେମ୍ବର, ତ ସେଥିର୍ଲାଗି କାର୍ଡ଼ ଛପା ହେଲା। ଆଉ ଆମକୁ କିନି ତ୍ରିପାଠୀ ଆଜ୍ଞାଙ୍କର ନିକେ ଯିବାର ଥିଲା କାର୍ଡ଼ ଦେବାର୍ ଲାଗି ଡକ୍ଟର ପାଖକେ। ତ ହେଥିର୍ଲାଗି କିନି ଆମେ ସେଟା ଯାଇଥିତୁ, ବାକି କାଏଲ୍ ନା ଯାଇଥିତୁ, କିଛି ଦିନ ପରେ ଯାଇଥିତୁ। ହେଲେ ନା ଆମର୍ ଗାଁର ମାନେ ଜଣେ କେନ୍ତା ଛୁଆ ପିଲା ତାହାକୁ ନାଇଁ ହେବାର୍, ତ ତାକର୍ ସାଙ୍ଗେ ସେମାନେ କହିଲେ କି ସାଙ୍ଗ ଦିଅ ଟିକେ କହିକିରି। ତ ଆମେ ଭାବଲୁ କି ଯଦି ଯାଉଛୁଁ ବେଲେ ଫଟାଫଟ କାର୍ଡ଼ ଛପେଇ କରି ତାର ହେଇଦିନେ ଏକା ଧରିକିରି ଗଲୁ, ହେଇଦିନେ ମାନେ କାଏଲ୍କା। ତ ଗଲୁ ଆଉ ଦେଇଦେଲି ଆଜ୍ଞାଙ୍କୁ ବି କାର୍ଡ଼। ଆଉ ହେନ ଯେତ୍କି ବି ମାନେ ଚିହ୍ନା ଜନା ଥିଲେ, ପ୍ରାୟତଃ ଚିହ୍ନା ଜନା ଅଛନ୍ ହେନ, ବାକି ଯେତ୍କି ଲୋକ୍ ଥିଲେ ସମକୁ ଗୁଟେ ଗୁଟେ ଦେଇକିରି ଆମେ ଆସ୍ଲୁ। ଖୁସ୍ ଲାଗଲା ଆଜ୍ଞାଙ୍କର୍ ସାଙ୍ଗେ ଭେଟ୍ ହେଇକରି। ଆଉ ଆଜ୍ଞା କାଁ କହୁଥିଲେ ହେଟା ବି ଆପଣମାନଙ୍କୁ କହିଦଉଛେଁ। ଆଜ୍ଞା କହୁଥିଲେ କି ଅଲଗା ଦିନଟେ ହେଇଥିଲେ ଠିକ୍ ହେଇତା କହିକିରି। ଆଉ ଗୁଟେ ଆଜ୍ଞା ଯେନ୍ ଅଛନ୍ ସେ ଆଜ୍ଞା କହୁଥିଲେ। ତ ମୁଇଁ କହିଲି ଆଜ୍ଞା ଆଉ ଗୁଟେ ଦିନ ହେଇଥିତା ଯେ, ସେଟା ତ ଆଜ୍ଞା ହିଁ କହିଲେ କି 17 ତାରିଖ ଅପରେସନ୍ କର୍ମା କହିକିରି, ନାଇଁ ତ ଆଉ ଗୁଟେ ଦିନ କରିଥିତେ ବୋଲେ ଆଉ ଗୁଟେ ଦିନ ହେଇଥିତା କହିକିରି। ତ ବହୁତ ହସ୍ଲୁ ବି, ଭଲ୍ ଲାଗଲା। ଆଉ ତାପରେ କ୍ରିଷ୍ଣା ବି ବହୁତ ଖୁସ୍ ଥିଲା ଆଜ୍ଞାଙ୍କର୍ ନ। ଆଉ କ୍ରିଷ୍ଣା ଲାଗି ଡ୍ରେସ୍ ସାରେ ବି ଘିନିଦେଲେ, ତ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି ଗୋଟେ ଅଲଗା ଭିଡ଼ିଓରେ। ତ ବାସ୍ ସେଟା ଥିଲା। ଆଉ ମେନ୍ ଜିନିଷ୍ ଥିଲା ନା, ଆମେ କ୍ରିଷ୍ଣାକେ କିନି ଚାଇଲ୍ଡ ଯେନ୍ ଡକ୍ଟର ଅଛନ୍ ତାହାକୁ ଦେଖାବାର ଥିଲା ମତେ। କ୍ରିଷ୍ଣାର ୱେଟ୍ ମାନେ କମବାର୍ ତ ନାଇଁ, ବାକି ବଢ଼ବାର୍ ବି ନାଇଁ ଭଲ୍ ହେଲା। କିଛି କିଛି ବଢ଼ୁଛି, ବାକି ପୁରା ଯେନ୍ତା ବଢ଼ସି ପ୍ରପର୍, ଯେନ୍ତା କେଜି ଲେଖା ବଢ଼ସନ୍ ଛୁଆ, ହେନ୍ତା ନାଇଁ ବଢ଼ବାର୍। କହେସନ୍ ଯେ ବର୍ଷେ ପରେ ଆଉ ହେନ୍ତା ନାଇଁ ବଢ଼ନ୍ ବୋଲି। ବାକି ଦେଖ କ୍ରିଷ୍ଣା କିନି 8 ମନ୍ଥ ଯେନ୍ ଦିନ ଲାଗଲା, କ୍ରିଷ୍ଣାର ବଜନ କିନି ମାନେ ୱେଟ୍ ତାର୍ ମାନେ ଯେତ୍କି ବଢ଼ବାର୍ କଥା ନାଇଁ ବଢ଼ବାର୍। ତ ସେ ଦେଖୁଛନ୍ ଆପଣମାନେ, ସେ ପୁରା ଶୁଖିଗଲାନ ବି। ଆଉ କହେସନ୍ ଯେ ଦାଁତ ବାହାରଲେ ରୋଗାଲେ, ମାନେ ଲାଟ୍ରିନ୍ ଫେଟ୍ରିନ୍ ବି ବହୁତ ସାରା ହେସି। ତ କ୍ରିଷ୍ଣାକେ ଇହାଦେ ହଉଛେ ହେନ୍ତା ତିନି ଥର, ଚାରି ଥର, ପାଞ୍ଚ ଥର ବି ହେଇଯାଇସି ଦିନକ। ତ ଆଘ ହେନ୍ତା ନାଇଁ ହଉଥି। ଆଘ କ୍ରିଷ୍ଣା କିନି ଗିନାର ବଟେ ଖାଉଥିଲା, ମାନେ ମୁଇଁ ଏଡ଼େଟେ ଗିନାତେ ଗିନେ କରେ ଆଉ ସେ ଗିନେ ପୁରା ଖାଇଦିଏ ବିନା କିଛି ଇଏ କରେ। ବାକି ଏଥର ନେଇକି କ୍ରିଷ୍ଣାକେ ଟିକେ ମାନେ ଦେଖ, ଆଘ ମୁଇଁ 10ଟା ବିସ୍କୁଟ ଖୁଆଉଥିଲି କ୍ରିଷ୍ଣାକେ, ହେଲା, କେହି ବିଶ୍ୱାସ ନାଇଁ କରୁନ୍ 10ଟା ବିସ୍କୁଟ ଖାଇସି କହିଲେ, ବାକି ହେଟା ଖୁଆଉଥିଲି। ବାକି ଏଥର କିନି ପାଞ୍ଚଟା ବିସ୍କୁଟ ବି ମୁଇଁ ଯଦି ଖୁଆମି କିନି ଏଥର ନାଇଁ ଖାଇବାର୍। ତ ହେଥିର୍ଲାଗି କିନି ମୋର୍ ମନ୍ ବହୁତ ଦୁଃଖ ଅଛି କି କ୍ରିଷ୍ଣା କେନ୍ତା ନାଇଁ ଖାଇବାର୍ କାଣା ବୋଲି। ତ ହେଟା ମୁଇଁ ଡକ୍ଟରକେ ପଚରାଲି କି କେନ୍ତା ଏ କାଣା ଏ କହିକିରି। ତ ଡକ୍ଟର କହିଲେ କି ନାଇଁ, ହେନ୍ତା କିଛି ନୁହେଁ, ଛୁଆମାନଙ୍କର ମାନେ ଦାଁତ ବାହାରସି କିନି ବେଲେ ହେ ଟାଇମ୍ରେ ଟିକେ ରୁଗାସନ୍ ଆଉ ଟିକେ ଚାଲବାର୍, ମାନେ ଯେନ୍ ଛୁଆ ଟିକେ ବେଶୀ ଆକ୍ଟିଭ୍ ଥିସନ୍ ନେଇକେଁ, ସେମାନେ ଟିକେ ଶୁଖି ଯାଏସନ୍ କହିକିରି। ତ ହେନ୍ତା ଆଉ ଟିକେ ଚାଲି ବସଲେ ନେଇକେଁ ଛୁଆମାନେ ଟିକେ ଶୁଖସନ୍, ଚଲା ବୁଲା ମାନେ ଏକ୍ସରସାଇଜ୍ ହେସି ନା ତାକର୍, ତ ହେଥିଲାଗି ଟିକେ ଶୁଖି ଯାଏସନ୍ କହେସନ୍। ତ ଶୁଖି ଯାଏସନ୍ ମାନେ ଡେଙ୍ଗା ହେସନ୍ ବୋଲିକିରି ଆମକୁ ଶୁଖା ଲାଗ୍ସି କହିକିରି। ବାକି ଫିର୍ ବି ମୋର୍ ମନ୍ ନାଇଁ ମାନବାର୍, ଆଉ ସେ କିନି ଭିଟାମିନ୍ କାଣା କାଣା ମାନେ ଲେଖି ଦେଇଛନ୍ କି ଇଟା ଖୁଆବ କହିକିରି, ଆଉ ଖାନା ବି ଭଲସେ ତାହାକୁ ଖୁଆବ କହିକିରି। ତ ମୁଇଁ ହେନ୍ତା ନ ଇଟା କର୍ମି। ଦେଖୁଁ, ଆମର୍ କ୍ରିଷ୍ଣା ଆଉ 3 ମାସ ପରେ ଫେର୍ ଆନବ କହିଛନ୍। ତ ହଁ, ତ୍ରିପାଠୀ ଆଜ୍ଞା କାଁ କହିଲେ କହିଦଉଛେଁ। ବର୍ଥଡେରେ ତ ମୁଇଁ ଯେଇ ନା ପାରେ, କାଏଁ ବୋଇଲେ ତାଙ୍କର ଆଉ ଗୋଟେ କଥା ବି ଇନ ମୁଇଁ କହିଦଉଛେଁ ଆପଣମାନଙ୍କୁ, ଯଦି ଆପଣମାନେ କେହି ଅନୁଗୁଳ ପାଖର ଆନ୍ କି ଅନୁଗୁଳର ଆନ୍, ତ ଆଜ୍ଞାଙ୍କର 17 ତାରିଖ ସେନ କ୍ୟାମ୍ପ ଲାଗୁଛେ, ହେଲା। ଯଦି କେହି ବି ଆପଣମାନେ ଯିବାର୍କେ ଚାହୁଁଛନ୍ ବେଲେ କହେବେ, କମେଣ୍ଟରେ ଲେଖିଦେବେ, ହେଲା। ମୁଇଁ ଆପଣମାନେ କହେବେ ବେଲେ ମୁଇଁ ଆଜ୍ଞାଙ୍କୁ ପଚରେଇକିରି ପୁରା ଆଡ୍ରେସଟା, ଆପଣମାନଙ୍କୁ ପ୍ରପର୍ ଆଡ୍ରେସଟା ବି ଦେଇଦେବି। ତ ସେନ କିନି କ୍ୟାମ୍ପ ଲାଗୁଛେ, ଯେନ୍ଥିଲାଗି କି ଆଜ୍ଞା ଯାଉଛନ୍। ଫିର୍ ବି ଏନ୍ତା ଯଦି ପ୍ରୋବ୍ଲେମ୍ ଥିବା ବେଲେ ଦେଖେଇ ପାରବେ। ଆଉ ଇଟା ନା ଭାବିକି ଆଜ୍ଞା ମତେ କହିଛନ୍ କହେବାର୍ ଲାଗି, ମୁଇଁ ମୋର୍ ନିଜର୍ ମନୁ କାଏଁ କହ, ମତେ ବହୁତ ଲୋକ୍ କହେସନ୍ କି ଆମେ ଏତ୍କି ଦୂରୁ ଆଉଁ, ଅନୁଗୁଳ ପାଖରେ ବି ବହୁତ ଲୋକ୍ ଅଛନ୍ ଯେନ୍ମାନେ ଭିଡ଼ିଓ ଦେଖସନ୍, ତ ସେମାନେ କହେସନ୍ ମତେ କି ଦିଦି ଆମେ ଯିମୁ କହୁଛୁଁ ଏନ୍ତା କହିକିରି, ଆମେ ଯିମୁ କହୁଛୁଁ କହିକିରି। ତ ହେଥିଲାଗି ମୁଇଁ ଭାବଲି କି ଯଦି ହେନ ଯାଉଛନ୍ ଆଜ୍ଞା, ତ ଆପଣମାନେ ଯଦି କେହି ହେନ୍ତା ଦେଖାବାର ଇଚ୍ଛା ଅଛି ବେଲେ ଆପଣମାନେ ସେନ୍କି ଯାଇକିରି ଦେଖେଇ ପାରବେ। ପ୍ରପର୍ ଆଡ୍ରେସ୍ ମୁଇଁ ଆପଣମାନଙ୍କୁ ସେୟାର କରିଦେମି କମ୍ୟୁନିଟିରେ ୟା ତ କେନ୍ସି ଭିଡ଼ିଓରେ। ତ ଆଜ୍ଞା କହିଲେ କି ଆମେ 17 ତାରିଖ ଆମେ କ୍ୟାମ୍ପ ଯାଉଛୁଁ, ଆଉ ଆମେ ଆଗରୁ ପଲେଇ ଯିମୁ 15 ତାରିଖ ଦିନ। ତ ମୁଇଁ କହିଲି କି ଆଜ୍ଞାଙ୍କୁ 15 ତାରିଖ ନାଇଁ ଆଜ୍ଞା, ମୋର୍ ମା ବାପା ଥିବେ ଆଉ ଆପଣ ଆସିବେ ଯେ ମତେ ଭଲ୍ ଲାଗ୍ବା, ମୋର୍ ମା ବାପା ବି ଆପଣଙ୍କର ସାଙ୍ଗେ ଭେଟ ହେବାର୍କେ ଚାହୁଁଛନ୍ କହିକିରି। ତ ଆଜ୍ଞା କହିଲେ କି, ମୁଇଁ କହିଲି କି 16 ତାରିଖ ଆସିବେ କହିକିରି। ତ ସେ ଆଜ୍ଞା କହିଲେ କି 16 ତାରିଖ ମୁଇଁ ବାହାରମୁ ଇନୁ, ଆଉ 17 ତାରିଖ କାମ ଏ କହିକିରି। ତ 18 ତାରିଖ ସିନେ ଆମେ ଯିମୁ କହିଛନ୍ ଆଜ୍ଞା, ଆଉ 18 ତାରିଖ ସେମାନେ ଆସିବେ। ତ ଖୁସି ଲାଗ୍ବା ତାଙ୍କର ଲାଗି ନେଇକେଁ, ତାଙ୍କର ଲାଗି ବୋଲିକିରି ଆଜ୍ କ୍ରିଷ୍ଣା ମୋର୍ ପାଖେ ଅଛି, ତାଙ୍କର ଭଲ୍ ଟ୍ରିଟମେଣ୍ଟ ଲାଗି ବୋଲି। ତ ମୁଇଁ ହେଇଟା କହେମି ମହାପ୍ରଭୁଙ୍କୁ ଆଉ ଆଜ୍ଞାଙ୍କୁ ବି କି ହେନ୍ତା ସମକିରର୍ ନାଇକେଁ ଯେତ୍କି ବି ଲୋକ୍ ମାନେ ମୋର୍ ଭିଡ଼ିଓ ଦେଖିକିରି ବହୁତ ଲୋକ୍ ଯିସନ୍ ସେନ୍କେ, ବହୁତ ଲୋକ୍ କହେସନ୍ ବି ମତେ ମୋର୍ ଭିଡ଼ିଓ ଦେଖିକିରି ଆମେ ହେନ୍କି ଯାଇଥିଲୁ କହିକିରି। ତ ମୁଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରସିଁ, ଯେତ୍କି ବି ଲୋକ୍ ଯାଉଛନ୍, ୟା ତ ମୋର୍ ଭିଡ଼ିଓ ଦେଖିକିରି ଯାଉନ୍, ୟା ତ ସୋଚ୍ ବି ତାକର୍ ତାକର୍ ଯାଉନ୍, ବାକି ସମକିରର୍ ଆଶା ପୂର୍ଣ୍ଣ ହଉ, ସବକର୍ ନେଇକେଁ ଯେନ୍ ଇଚ୍ଛା ନେଇକିରି ଯିସନ୍ ସେଟା ପୁରା ହେଇଯାଉ। କେନ୍ତା ଲାଗ୍ସି, କେତେ ଦୁଃଖର କଥା ଏ ସେଟା ମୁଇଁ ଜାନୁଛେଁ, ଆଉ ମୁଇଁ ବୁଝିପାରୁଛେଁ କେନ୍ତା ଲାଗୁଥିବା ଯାହାକି ନାଇଁ ହେବା। ତ ହେଥିଲାଗି ମହାପ୍ରଭୁଙ୍କୁ ସବୁବେଲେ ପ୍ରାର୍ଥନା କରସିଁ କି କେହି ବି ଦୁନିଆତେ ବିନା ମା ବାପା ହେଇକିରି ନାଇଁ ରହୁନ୍, ବିନା ଛୁଆରେ ନାଇଁ ରହୁନ୍। ତ ବାସ୍ ସେଇଟା ଥିଲା। ତ ଇହାଦେ ରୁଟି ବନାମି, ଭିଡ଼ିଓଟା ଲମ୍ବା ହେଇଯିବା। ତ ଚାଲୁନି ଭିଡ଼ିଓକେ ବି ନ ଏଣ୍ଡ କରିଦଉଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କେ ବି ଦବାବେ, ଯେନ୍ ଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ନୂଆ କରି ଛାଡ଼ବି ଆପଣମାନେ ସେଟାକେ ଦେଖିପାରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।